ନଟରାଜ ଆସନ। ପ୍ରଥମେ ଆସନ ଉପରେ ଠିଆ ହୁଅନ୍ତୁ। ଏବେ ଗୋଟିଏ ଗୋଡ଼କୁ ପଛ ଆଡ଼କୁ କରି ଭାଙ୍ଗି ଦିଅନ୍ତୁ। ବାମ ଗୋଡ଼ ଥିଲେ ବାମ ହାତ, ଡାହାଣ ଗୋଡ଼ ଥିଲେ ଡାହାଣ ହାତରେ ପାଦ ଆଗକୁ ଭିଡ଼ିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ହାତଟି ଏବେ ସାମ୍ନା ପଟକୁ ସିଧା କରି ରଖି ଶରୀରକୁ ଆଗକୁ ଝୁଙ୍କାଇବାକୁ ଚେଷ୍ଟା କରନ୍ତୁ। ହେଲେ ଭୂମି ଉପରେ ଥିବା ଗୋଡ଼ଟି ଆଦୌ ଭାଙ୍ଗିବେ ନାହିଁ। ଏହିପରି ଅବସ୍ଥାରେ କିଛି ସମୟ ପାଇଁ ରୁହନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏହା ଯଦି ସୁବିଧାଜନକ ଲାଗୁଥାଏ, ତେବେ ଅନ୍ୟ ଏକ ଗୋଡ଼ରେ ମଧ୍ୟ ଆପଣ ଏହି ଆସନ କରିପାରିବେ। ଉପକାରିତା: ଏହି ଆସନ କରିବା ଦ୍ୱାରା ଏକାଗ୍ରତା ବଢ଼େ, ଶରୀରକୁ ସୁସ୍ଥ ରଖେ, ନିତମ୍ବରେ ଥିବା ସମସ୍ୟାର ସମାଧାନ କରେ। ଏହା ଓଜନ କମାଇବାରେ ସହାୟକ ହୋଇଥାଏ। ସାବଧାନତା: ନିମ୍ନ ରକ୍ତଚାପ ଥିବା ବ୍ୟକ୍ତି ଏହି ଆସନ କରନ୍ତୁ ନାହିଁ। ଯୋଗଗୁରୁଙ୍କ ପରାମର୍ଶରେ ଏହି ଆସନ ଅଭ୍ୟାସ କରନ୍ତୁ। ଆବଶ୍ୟକତା ଠାରୁ ଅଧିକ ଟାଣି ହୋଇ ଏହି ଆସନ କରନ୍ତୁ ନାହିଁ।